ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ ନମସ୍କାର। ପୁଣି ଗୋଟେ ରେସିପିକୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ରେସିପି ହେଉଛି, ଦେଖିକି ଜାଣିପାରୁଥିବେ, ଆଜିର ରେସିପି ହେଉଛି ପଲୁଆ ଶାଗ। ଆଉ ଫ୍ରେଶ୍ ପଲୁଆ ଶାଗ ଆସିଛି ମାର୍କେଟରୁ। ଆଉ ଏମିତିରେ ତ ଶୀତ ଦିନରେ ଦେଖିବାକୁ ପାଉଥିବେ, ମାର୍କେଟରେ ବହୁତ ସାରା ଶାଗ ମଧ୍ୟ ମିଳୁଛି। ଆଉ ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଏଇଟା ବର୍ତ୍ତମାନ ମୁଁ କଡ଼େଇ ବସେଇ ନେଇଛି ଆଉ କିଛି ଅଏଲ୍ ନେଇଯାଇଛି। ତାପରେ ଏଇଠି କିଛି ଫୁଟଣ, ଜିରା, ସୋରିଷ ବର୍ତ୍ତମାନ ମିକ୍ସ କରି ପକାଇଦେବା ଏଇଠି ଆମେ। ତାପରେ ଫୁଟିଗଲା ପରେ ସାଧା ସିମ୍ପଲ୍ର ରେସିପି ଆଜିର ରେସିପି। ତ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଆମେ ପକାଇବା ଆଉ ରସୁଣ, ଆଉ ତାପରେ ଏଇଠି ଆମେ ପକାଇବା ଆମର କଖାରୁ ବଡ଼ି। ତାର ହାଲକା ଭାବରେ ତାକୁ ଟିକେ ଆମେ ଭାଜି ନେବା। ତାପରେ ଫ୍ରେଣ୍ଡସ୍, ଏଇ ଜାଗାରେ ଏବେ ଆମେ ପକାଇବା ଆମର କଖାରୁ। ତାପରେ ଫ୍ରେଣ୍ଡସ୍, ଏଇ ଜାଗାରେ ଏବେ ଆମେ ନେଇଯିବା ଲୁଣ ହାଫ୍ ଚାମଚର। ତାପରେ ୟାକୁ ଆମେ ସିଝିବା ପାଇଁ ଛାଡ଼ିଦେବା ଗୋଟେ ମିନିଟ୍ ପାଖାପାଖି, ହାଲକା ଭାବରେ ସିଝିବ। ତାପରେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇଠି ମସଲା ନେଇଯିବା, ଆମର ବଟା ମସଲା। ମସଲା ନେଇକି ଆମେ ଭାଜିକି କିଛି ସମୟ ପାଇଁ ତାକୁ ଗୋଡ଼େଇକି ରଖିଦେବା। ତାପରେ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମର ମସଲା ରେଡ଼ି। ତ ଏଇଠି କିଛି ପାଣି ନେଇଯିବା। ପାଣି ଦେଇସାରି ବର୍ତ୍ତମାନ ଏବେ ଆମେ ଶାଗକୁ ଲାଷ୍ଟରେ ପକାଇବା। ତାପରେ ଫ୍ରେଣ୍ଡସ୍, ବର୍ତ୍ତମାନ ରେଡ଼ି ହେଇଛି ମସଲା ଆଉ କଖାରୁ ମଧ୍ୟ ବି ସିଝି ଯାଇଛି। ତାପରେ ଏଇ ଜାଗାରେ ବର୍ତ୍ତମାନ ଆମେ ଶାଗକୁ ଆଡ଼୍ କରିନେବା। ଶାଗକୁ ଆମେ ଅଧିକ ସିଝେଇବାନି, ଆଉ କାହିଁକିନା ଶାଗ ଜାତୀୟ ଜିନିଷ ଅଧିକ ସିଝିଲେ ଏତେ ଖାସ୍ ଲାଗେନି ଖାଇବାକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ଆମେ ତାକୁ ହାଲକା ଭାବରେ ଭାଜି ନେବା। ତାପରେ ଫ୍ରେଣ୍ଡସ୍, ଏଇ ଜାଗାରେ ବର୍ତ୍ତମାନ ଏବେ ଶାଗକୁ ଆମେ କମ୍ ସେ କମ୍ 2 ମିନିଟ୍ ପାଇଁ ଗୋଳେଇ ନେବା। ତାପରେ ଦେଖିପାରୁଥିବେ, 2 ମିନିଟ୍ ପରେ ବର୍ତ୍ତମାନ ଆମର ଶାଗ ପାଖାପାଖି ସିଝି ଆସିଲାଣି। ତ ଶାଗ ବର୍ତ୍ତମାନ ଫ୍ରେଣ୍ଡସ୍ ଆମର ରେଡ଼ି। ଆଉ ମୁଁ ଆଶା କରୁଛି, ଯଦି ଆପଣଙ୍କୁ ଏଇ ଶାଗ ରେସିପିର ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପୁଣି ଗୋଟେ ରେସିପି ସହିତ ଦେଖାହେବ। ରହିଲି, ଜୟ ଜଗନ୍ନାଥ।